ନିର୍ଭୟ ପଶିଯାଅ ତୃତୀୟ ଦ୍ୱାର। ତୃତୀୟ ଦ୍ୱାର ଅଛି ମହାବୀର ଶତ୍ରୁତା ପରିଚୟ ପୁତ୍ର। ଏକ ଏକ କୋଣଟି ଧ୍ୱଂସ କରି ଉଭୟ ପାଣ୍ଡବ ବିଜୟ କରିଦେଲା। ଭୀମସେନ ଅଛି ତାର ପୃଷ୍ଠ ଭାବେ। ନିର୍ଭୟ ପଶିଯାଅ ତୃତୀୟ ଦ୍ୱାର।
ରକ୍ତର ସମ୍ପର୍କ ଅଛି ବାଳକ, କିନ୍ତୁ
କିନ୍ତୁ କହି ଥକିଗଲେ ଯେ, ଦିଅନ୍ତୁ ପରିଚୟ।
ପରିଚୟ ତ ହୁଁ ବାଳକ, ମୁଁ ହେଉଛି କର୍ଣ୍ଣ ମହାରଥୀ।
ଆପଣ କର୍ଣ୍ଣ ମହାରଥୀ, ତାହେଲେ ସର୍ବେ ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବାରିଷ୍ଟ ଶାନ୍ତି ହଉ ପୁତ୍ର।
ଆପଣ ତ ପାଣ୍ଡବଙ୍କ ମଧ୍ୟ ଜ୍ୟେଷ୍ଠ, ହେଲେ ଜ୍ୟେଷ୍ଠ ପାଣ୍ଡବକୁ ତ୍ୟାଗ କରି କାହିଁକି କୌରବ କରନ୍ତି?
ମୁଁ ପାଣ୍ଡବ ମାନଙ୍କୁ ତ୍ୟାଗ କରିନାହିଁ ଅଭିମନ୍ୟୁ। ଶୁଣ ବାପ, ମୁଁ ପାଣ୍ଡବ ମାନଙ୍କୁ ତ୍ୟାଗ କରିନାହିଁ, ସେଇ ପାଣ୍ଡବ ମାନେ ହିଁ ମତେ ତ୍ୟାଗ କରିଛନ୍ତି। ଅଳିଆ ଆବର୍ଜନା ବୋଲି ଗଳାଏ ଅପମାନ ଦେଇଛନ୍ତି। ସେଇ ଅପମାନ
ମୋର ଦାଦା ବଡ଼ ସିନା ଆପଣଙ୍କର ଚିର ଶତ୍ରୁ, ହେଲେ ଆପଣଙ୍କର ଅଭିମନ୍ୟୁ।
ଭାବେ ନା ଅଭିମନ୍ୟୁ, ଏହିପରି ମମତା ଦେଖେଇ ଜାଣି ଜାଣି ଜୀବନକୁ ଆହ୍ୱାନ କରନା। ଯାଅ ଫେରି ତୋର ମାତାଙ୍କ ନିକଟରେ।
କିଏ ଯିବ ମାତାଙ୍କ ଶରଣ?
ଷଷ୍ଠ ଦ୍ୱାର ଜୟଲାଭ କରି ପ୍ରଦୀପ ଲୋଡ଼ା ନାହିଁ ଯୁଦ୍ଧ, ଲୋଡ଼ା ନାହିଁ ରାଜ୍ୟ, ଲୋଡ଼ା ନାହିଁ ସିଂହାସନ। ବଞ୍ଚି ରହ ପୁତ୍ର, ତୁ ବଞ୍ଚି ରହ, ଭୋଗ କର ଏଇ ପଞ୍ଚକଟକ।
କିଏ ତୁମେ? ମୁକୁଟ ମଣ୍ଡିତ ପୃଥିବୀ ଶୋଭିତ ବୀର। ବାଳକର ବଳେ ଫିଙ୍ଗିଦେଲ ଅସ୍ତ୍ର ସରାସର।
ହଁ ଅଭି, ତୋ ସହିତ ମୁଁ ଯୁଦ୍ଧ କରିବା ପାଇଁ ଚାହେଁ ନା। ତୁ ବଞ୍ଚି ରହ ପୁତ୍ର, ତୋତେ ଥରେ ମାତ୍ର ଏ ଦୁର୍ଯ୍ୟୋଧନର ହୃଦୟରେ ଧରିଲେ ଏ ହୃଦୟ ଶିଥିଳ ହେଇଯିବ। ତେଣୁ ମୁଁ ଫିଙ୍ଗିଦେଲି ଅସ୍ତ୍ର। ତୁ ବଞ୍ଚି ରହ, ଭୋଗ କର ଏଇ ପଞ୍ଚକଟକ।
ପାଣ୍ଡବଙ୍କ କାଳ ଶତ୍ରୁ ତୁମେ, ଗୁରୁ କଳଙ୍କ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ପାଣ୍ଡବଙ୍କର ଯେଉଁ ଉପକାର କରିଛ, ସେଇ ଉପକାରର ଋଣ ପରିଶୋଧ କରିବା ପାଇଁ ଆସିଅଛି ଅଭିମନ୍ୟୁ।